ନିଟ୍ ପେପର ଲିକ୍ ବିବାଦ ସମୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ସବୁଠୁ ବଡ଼ ସ୍ୱର ମଧ୍ୟରୁ ଗୋଟିଏ ଥିଲେ ଶିକ୍ଷାବିତ୍ ଓ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଦାବି କରି ସେ ଦୀର୍ଘ ସମୟ ଧରି ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ଏପରିକି 21 ଦିନ ଧରି ଧାରଣାରେ ବସି ସେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ସେତେବେଳେ ତାଙ୍କ ବୟାନକୁ ବିରୋଧୀ ଦଳମାନେ ମଧ୍ୟ ପ୍ରମୁଖ ପ୍ରସଙ୍ଗ କରିଥିଲେ ଏବଂ ନିଟ୍ ବିବାଦକୁ ନେଇ ଦେଶବ୍ୟାପୀ ରାଜନୀତି ଜୋର ଧରିଥିଲା। କିନ୍ତୁ ଏବେ ସେହି ସୋନମ ୱାଙ୍ଗଚୁକଙ୍କ ଏକ ନୂଆ ଭିଡିଓ ରାଜନୀତି ମହଲରେ ନୂଆ ଚର୍ଚ୍ଚାର ଜନ୍ମ ଦେଇଛି। କାରଣ ଏଥର ସେ ସରକାରଙ୍କ ସମାଲୋଚନା କରିନାହାନ୍ତି, ବରଂ କେନ୍ଦ୍ର ସରକାରଙ୍କ କିଛି ପଦକ୍ଷେପକୁ ଖୋଲାଖୋଲି ପ୍ରଶଂସା କରିଛନ୍ତି। ଏହାପରେ ଅନେକଙ୍କ ମନରେ ପ୍ରଶ୍ନ ଉଠିଛି, ଏହା କି ୱାଙ୍ଗଚୁକଙ୍କ ଆଭିମୁଖ୍ୟର ପରିବର୍ତ୍ତନ ନା କେବଳ ଭଲ କାମକୁ ସ୍ୱୀକାର କରିବାର ଏକ ଉଦାହରଣ? ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଥିବା ଏକ ଭିଡିଓରେ ସୋନମ ୱାଙ୍ଗଚୁକ କହିଛନ୍ତି ଯେ ସେ ପ୍ରଥମ ଥର ପାଇଁ ଦିଲ୍ଲୀରୁ ଶ୍ରୀନଗର ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରିଥିଲେ। ଏହି ଯାତ୍ରା ତାଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ରହିଥିବା ବେଳେ ଭାରତୀୟ ରେଲୱେର କାର୍ଯ୍ୟକୁ ସେ ଖୋଲାଖୋଲି ପ୍ରଶଂସା କରିଛନ୍ତି। ବିଶେଷ କରି ଚିନାବ ନଦୀ ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଲୱେ ସେତୁକୁ ଦେଖି ସେ ଗର୍ବ ଅନୁଭବ କରିଥିବା କହିଛନ୍ତି। ତାଙ୍କ ମତରେ ଏଭଳି ଭିତ୍ତିଭୂମି ପ୍ରକଳ୍ପ ଭାରତର ଉନ୍ନତି ଓ କ୍ଷମତାର ପରିଚୟ। କେବଳ ରେଲୱେ ନୁହେଁ, ପରୀକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ସଂସଦରେ ବିଲ୍ ଆଣିଥିବାରୁ ମଧ୍ୟ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସୁଧାର କେବଳ ପରୀକ୍ଷା ବ୍ୟବସ୍ଥାରେ ସୀମିତ ନ ରହି ସମଗ୍ର ଦେଶର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଭାବେ ହେବା ଆବଶ୍ୟକ। ଅର୍ଥାତ୍ ସେ ସରକାରଙ୍କ କିଛି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏବେ ଏହି ବୟାନକୁ ନେଇ ରାଜନୀତିକ ମହଲରେ ନାନା ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ବିଶ୍ଳେଷକଙ୍କ ମତରେ ନିଟ୍ ବିବାଦ ବେଳେ ସରକାରଙ୍କ ବିରୋଧରେ ଥିବା ୱାଙ୍ଗଚୁକଙ୍କ ଏହି ପ୍ରଶଂସା ସ୍ୱାଭାବିକ ଭାବେ ରାଜନୀତିକ ଚର୍ଚ୍ଚାକୁ ଜନ୍ମ ଦେଇଛି। ସାଧାରଣରେ କୁହାଯାଉଛି, ୱାଙ୍ଗଚୁକଙ୍କ ଏହା ହେଉଛି you turn. ତେବେ ସୋନମ ୱାଙ୍ଗଚୁକଙ୍କ ଏହି ବୟାନ କେବଳ ଭଲ କାମର ପ୍ରଶଂସା ନା ସତରେ ତାଙ୍କ ଆଭିମୁଖ୍ୟରେ କୌଣସି ବଡ଼ ପରିବର୍ତ୍ତନ ଆସିଛି? ଆଉ ଆଗାମୀ ଦିନରେ ଏହାକୁ ନେଇ ରାଜନୀତି କେଉଁ ମୋଡ଼ ନେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।